ପେସେଣ୍ଟ ଆସିଥିଲେ ଆମ ଗାଁରୁ।
ଆଜ୍ଞା।
ଚାଲି ପାରୁନଥିଲେ, ବିଛଣାରେ ଶୋଇଥିଲେ।
ଆଜ୍ଞା।
ଔଷଧ ନେଇକି ଖାଇଲା ପରେ 16 ଦିନ ପରେ ନିଜେ ଚାଲିକି ଆସିଛନ୍ତି।
ହଁ, ସେପଟେ ତ ବସିଛନ୍ତି, ସେ ଝିଅ ପାଖେ ଅଛି ଜାଣିକି ପେସେଣ୍ଟ।
ହଁ, ମୁଁ ତାଙ୍କୁ ଶୁଣିକି ମୋ ଆଈ ପାରାଲିସିସ୍, ତାଙ୍କୁ ନେଇକି ଆସିଛି।
ହଁ।
ନେଇକି ଯିବି ଆଜି ମେଡ଼ିସିନ।
ମାନେ ସମସ୍ତେ ଅଲରେଡ଼ି ଜାଣିସାରିଥିବେ, କ୍ୟାନ୍ସର ଯେଉଁଠି ମେଡ଼ିକାଲ ଥ୍ରୁରୁ ଯାଇକି ଭଲ ହେଇପାରୁନାହାନ୍ତି, ଏଇଠି ଭଲ ହେଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ, ରାଧେ ରାଧେ। ମୁଁ ଆଜି ପହଞ୍ଚି ଯାଇଛି ଆସିକି ଅଲୁଣି ଗ୍ରାମରେ। ଆଉ ଅଲୁଣି ଗ୍ରାମରେ ଏଇଥିପାଇଁ ପହଞ୍ଚିଛି, ଏଠି ଚେରମୂଳିକା ଜଡ଼ିବୁଟି ଉପରେ ନେଉଛି। ତ ଆପଣ ସମସ୍ତଙ୍କୁ ଏଇଟା ମୁଁ ଆଜି ସେୟାର କରିବାକୁ ଯାଉଅଛି। ଆପଣମାନେ ଏଇ ଭିଡ଼ିଓ ଦେଖିକି ଜାଣିପାରିବେ ଏଇଠି କେଉଁ କେଉଁ ରୋଗ ଭଲ ହେଇପାରୁଛନ୍ତି, କେତେ ଲୋକ କ'ଣ ଆସିଛନ୍ତି। ଆପଣଙ୍କୁ ମୁଁ ସବୁ ଭିଜୁଆଲ୍ ଦେଖେଇବି। ତ ଆଜି ଆପଣ ମୋ ସହିତ ରହିକି ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଆପଣ ଯଦି କୌଣସି ଦେହରେ ପ୍ରୋବ୍ଲେମ୍ ଅଛି, ଆପଣ ଯେଉଁଠି ବି ଦେଖୁଥାନ୍ତୁ, ଇଏ କେଉଁଝର ଡିଷ୍ଟ୍ରିକ୍ଟ ତେଲକୋଇ ବ୍ଲକ, ଆଉ ତେଲକୋଇ ବ୍ଲକର କରମଙ୍ଗୀ ଜିପି, କରମଙ୍ଗୀ ଜିପିର ଅଲୁଣି ଗ୍ରାମ ଯାଉଛି। ତ ଏଇ ଅଲୁଣି ଗ୍ରାମରେ ହିଁ ଏଇ ସବୁ ଆରୋଗ୍ୟ ଚିକିତ୍ସା ହେଉଛି। ଏଇଠି ରଘୁ ଦାଦା କରୁଛନ୍ତି, ତ ତାଙ୍କ ସହିତ ମୁଁ ଇଣ୍ଟ୍ରୋଡକ୍ସନ୍ ନିଶ୍ଚିତ କରେଇବି। କିନ୍ତୁ ଏବେ ବହୁତ ଜନଗହଳି ରହିଛି, ଏବେ ଲୋକ ଆସିଛନ୍ତି ଦେଖିବା ପାଇଁ, ତ ସେମାନେ ଦେଖି ନିଅନ୍ତୁ। ବର୍ତ୍ତମାନ ଆପଣ ସମସ୍ତେ ଏ ଭିଡ଼ିଓକୁ ଦେଖନ୍ତୁ, କେମିତି ଔଷଧ କୁଟା ଯାଉଛି, ୟୁରିନ୍ ଟେଷ୍ଟ କେମିତି ହେଉଛି, ମେଡ଼ିସିନ କେମିତି ଦିଆଯାଉଛି, ସବୁ ଆପଣ ସମସ୍ତଙ୍କୁ ଦେଖେଇବି। କେତେ ଆଡ଼ୁ ଲୋକ ଆସିଛନ୍ତି ସେଇଟା ବି ଦେଖାଉଛି, ଆପଣ ନିଶ୍ଚିନ୍ତ ଦେଖିବେ। ତ ଏମିତି ମୋ ସହିତ ଭିଡ଼ିଓରେ ଲାଗି ରହିଥାନ୍ତୁ ଆଉ ଦେଖନ୍ତୁ। ଆସନ୍ତୁ, ସମସ୍ତଙ୍କୁ ଆମେ ପଚାରିବା ଏଇଠି କେମିତି କ'ଣ ଔଷଧ ତିଆରି ହେଉଛି, କ'ଣ ନାହିଁ। ମୁଁ ତ କିଛି ଜାଣିନି, ଖାଲି ଲୋକ ଏତେ ଆସୁଛନ୍ତି ଶୁଣିକି ଆମେ ଗାଁ ପାଖରୁ ବୋଲି ପଳେଇ ଆସିଛି। ତ ଆପଣ ସମସ୍ତଙ୍କୁ ଦେଖିବେ ଆଉ ମୁଁ ମଧ୍ୟ ଜାଣିବି। ତ ଆସନ୍ତୁ। ତ ଦେଖିପାରୁଥିବେ କେତେ ଗାଡ଼ି ଆସିକି ଛିଡ଼ା ହେଇସାରିଛନ୍ତି ଆଉ ବହୁତ ଲୋକ ଅଲରେଡ଼ି ଦେଖାଉଥିବେ, ସେ ପଏଣ୍ଟକୁ ଯିବାର ଅଛି।
ଆମ ନମ୍ବର ବି ରଖିଥାନ୍ତୁ।
ଏଠି ତ ଏଇ ପାଖରେ ୟୁରିନ୍ ଟେଷ୍ଟ ହେଉଛି। ମୁଁ ଆରପଟେ କେମିତି ଯିବି?
ᱪᱮᱫ ᱠᱟᱱᱟ ᱧᱩᱛᱩᱢ ᱛᱟᱵᱤᱱ? ᱠᱟᱯᱩᱨᱟ ᱯᱟᱨᱥᱚ ᱯᱟᱨᱟ। ତମର ଘୋଳା ବିନ୍ଧା ଗ୍ୟାସ୍ ଏସିଡ୍ ଭର। ଏଇ ଔଷଧ ଖାଇବ, ଯଦି ଦେହକୁ ଗଲେ ଖାଇବ, ନହେଲେ ଖାଇବ ନାହିଁ।
ସେଠି ଟେଷ୍ଟ ହେଉଛି, ଏଇଠି ଔଷଧ ଦିଆଯାଉଛି। ଏଇଠି ସବୁ ପ୍ରକାରର ଔଷଧ ତିଆରି କରିକି ଏଇଠି ସମସ୍ତଙ୍କୁ ଦିଆଯାଉଅଛି। ତ ଆପଣଙ୍କୁ ମୁଁ ସେଠି ଟେଷ୍ଟ କରିବାର ଦେଖିଲି। ସେଇଠି ଟେଷ୍ଟ କରିସାରିଲା ପରେ ଏଇଠି ସମସ୍ତେ ଔଷଧ ନେଇକି ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଏଇଠି କେତେ ଭିଡ଼ ହେଉଛି।
ଲୀନା ସାହୁ।
ହଁ, ଏଠିକି ଆସନ୍ତୁ।
ଲୀନା ସାହୁ। ହଁ, ଆମର ହେଲା ସବୁ ପ୍ରକାର ଟ୍ରିଟମେଣ୍ଟ ହେଇପାରୁଛି ଏଠି ଆମର। ମାନେ କିଡ଼ନୀକୁ ବେଶୀ ଦିଆଯାଉଛି ପ୍ରାଧାନ୍ୟ। କିଡ଼ନୀ ରୋଗ ବି ବହୁତ ଲୋକ ଭଲ ହେଇସାରିଲେଣି ତାଙ୍କର। ଏମିତି ପେସେଣ୍ଟ ଜଣେ ବାତକୁ ଏସିଡ୍ ହେଇଛନ୍ତି ତାଙ୍କର।
ଆଜ୍ଞା, ଇଏ କେଉଁଠୁ ଆସିଛନ୍ତି ଅଙ୍କଲ?
ମହାବୀର ରୋଡ଼ରୁ ଆସନ୍ତି।
ମହାବୀରରୁ, ଆଜ୍ଞା।
ତାଙ୍କର ଦିଆଯାଉଛି। ଆମର ପ୍ୟାକିଂ ହେଇକି ରହିଛି ମେଡ଼ିସିନ ଆମର। ମାନେ ପାଖାପାଖି 20ରୁ 25 ପ୍ରକାର ମେଡ଼ିସିନ ଚେରମୂଳିରେ ତିଆରି ହେଉଛି ମେଡ଼ିସିନ।
20ରୁ 25 ପ୍ରକାର?
ହଁ, 20ରୁ 25 ପ୍ରକାର ମେଡ଼ିସିନ ଚେରମୂଳି ତିଆରି କରାହେଇକି ଏଇ ମେଡ଼ିସିନ ତିଆରି କରାହେଉଛି, ଯେଉଁଟାକି ଦାମ ଆମେ ରଖିଛୁ ମାତ୍ର 400 ଟଙ୍କା ଗୋଟେ ପ୍ୟାକେଟ୍। ଦୁଇଟାକୁ 400 400, 800 ଟଙ୍କା, ତ 700 ଟଙ୍କା ରଖାହେଉଛି ମେଡ଼ିସିନ, ଯିଏକି ଲୋକମାନେ ମାନେ ମାନବ ସେବା ହିଁ ମାଧବ ସେବା ଭାବିକି ଲୋକମାନଙ୍କୁ ସେବା କରାହେଉଛି। ସେବା ଉଦ୍ଦେଶ୍ୟ ନେଇକି ରଖାହେଇଛି। ଆଉ ପ୍ରକୃତରେ ଦୈବୀ ପ୍ରଭାବ ବି ରହୁଛି ଏଠି ଆମର। ଦୈବୀ ଯେଉଁ ମେଡ଼ିସିନ ତିଆରି ହେଉଛି, ଦୈବୀ ପ୍ରଭାବ ପକେଇକି ତାକୁ ତିଆରି କରାହେଉଛି ମେଡ଼ିସିନ। ଏଇଟା ବି ଦେଖନ୍ତୁ, ଏଇଟା ଯେଉଁ ଅଛି ଆମର ଏଠି ଦେଖନ୍ତୁ, ଏଇଟା ଆମର ଦୈବୀ ଠାକୁର, ଏଇଟା ସବୁ ତାଙ୍କର ଠାକୁର। ଏଇଟା ଏଇ ପ୍ରଭାବଟା ପଡ଼ୁଛି ଏଠି ସବୁ ମେଡ଼ିସିନ ବି ପ୍ରଭାବଟା ପଡ଼ୁଛି ଏଠି ଆମର ତାର।
ନହେଲେ ଲୋକ ତ ସବୁଠି ଚେରମୂଳି ବି ଅଲଗା ଜାଗା ବି ତିଆରି ହେଉଛି, ଲୋକ କାହିଁ ଭଲ ହେଇପାରୁନାହାନ୍ତି? ଏଠି ବହୁତ ଦୂର ଦୂର ଏବେ ଲୋକ ଗୋଟେ ଆସିଥିଲେ ବାଲେଶ୍ୱର, ଆମର ଭଦ୍ରକ, ମୟୂରଭଞ୍ଜ, ରିଆମାଳ, ଏପଟେ ବହୁତ ଦୂର ସବୁ ପ୍ରାୟ ଡିଷ୍ଟ୍ରିକ୍ଟରୁ ପ୍ରାୟ ଲୋକ 300-400 ଲୋକ ପ୍ରାୟ ହେଉଛନ୍ତି ଗୋଟେ ଦିନରେ ଆମର।
ଅଲରେଡ଼ି ଆସି ସାରିଲେଣି।
ଲୋକ ହେଉଛନ୍ତି ଆଉ ବହୁତ ଭଲ ହେଇକି ଯାଉଛନ୍ତି, ଭଲ ରେଜଲ୍ଟ ବି ଆସୁଛି ଆଉ ବହୁତ ଦୂର ଦୂର ବି ଲୋକ ଛୁଟୁଛନ୍ତି। ଯାହା ହଉ, ସେଥିପାଇଁ ଆମେ ସମସ୍ତଙ୍କୁ ଖୁସିର ମାନେ ସେଥିପାଇଁ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ତାଙ୍କ ଆଶୀର୍ବାଦ ନଥିଲେ ଏସବୁ ଜିନିଷ ହେବ ନାହିଁ।
ଆଜ୍ଞା ଆଜ୍ଞା
ସେଥିପାଇଁ ଏସବୁ ଚାଲିଛି। ଏବେ ଗୋଟେ ପେସେଣ୍ଟ ମୁଁ ଦେଉଛି ତାଙ୍କୁ। ଆମର ସବୁ ଖାଇବା ପୂର୍ବରୁ ସବୁ ମେଡ଼ିସିନ, ବୁଝିଲେ କି? ଏଟା ବାତ ପାଇଁ ଦିଆହେଉଛି ଆମର। ଲେଖା ବି ହେଇଛି ସବୁ, କ'ଣ କ'ଣ ଖାଇବେନି, କ'ଣ କେମିତି ଖାଇବେ ଲେଖା ହେଇଛି। ଏଟା ସକାଳେ ଖାଲି ପେଟରେ, ବୁଝିଲେ କି? ସକାଳେ ପରିମାଣ ବି ରଖାହେଇଛି, ପରିମାଣ ଖାଇକି ଉଷୁମ ପାଣି ପିଇବେ, ହେଲା। ଆଉ ଏଇଟା ହେଲା ଦିନ ବେଳେ ଆଉ ସନ୍ଧ୍ୟାବେଳକୁ, 12ଟା ବେଳକୁ ସନ୍ଧ୍ୟା 12ଟା ବେଳେ ଖାଇବା ପୂର୍ବରୁ ଗୋଟେ ପରିମାଣ ଦିଆହେଇଛି, ଖାଇବା ପୂର୍ବରୁ ଖାଇବେ ଆଉ ସନ୍ଧ୍ୟାରେ ବି ଖାଇବା ପୂର୍ବରୁ ଖାଇବେ ଏଇ ମେଡ଼ିସିନ। ଏଇଟା ବାରଣ ଆମର ରହିଛି, କ'ଣ କ'ଣ ଖାଇବେନି। ମେନ୍ ହେଲା ମାନିବାଟା ବଡ଼ କଥା। ଏଇଟା ଆଇଁଷ ଆମର ମନା ପୁରା ଟୋଟାଲି, ଖଟା, ଆମିଷ, ନାଳୁଆ ଖାଦ୍ୟ, ବାଇଗଣ, କ୍ଷୀର, ଦହି ଜାତୀୟ ଖାଦ୍ୟ, ମାଦକ ଦ୍ରବ୍ୟ, ଧୂମପାନ, ତେଲ ମସଲା, ସାରୁ, ଭେଣ୍ଡି, ପୋଇ, କଖାରୁ, ହରଡ଼ ଡାଲି, ଚା ଏସବୁ ମନା ଅଛି। ଏତିକି ଯଦି ମାନିବେ, ତାପରେ ମୋତେ ଯୋଗାଯୋଗ କରିବେ। ମୋ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ସଦାବେଳେ ବ୍ୟବସ୍ଥା କରୁଥିବୁ। ତ ତଥାପି ଆମେ ତାଙ୍କ ନମ୍ବର ରଖିକି ଆମ ତରଫରୁ ବି ଫୋନ୍ ହେଉଛି, ଆମ ତରଫରୁ ବି ଫୋନ୍ କରୁଛୁ ତାଙ୍କୁ, ବୁଝିଲେ କି? ଫୋନ୍ କରାହେଉଛି, କ'ଣ ଅସୁବିଧା ସୁବିଧା ଅଛି, ଆପଣ କେତେ ବଢ଼ିଲା, କ'ଣ ଭଲ କମିଲା ନା ବଢ଼ିଲା, ଏସବୁ ଯୋଗାଯୋଗ କରାଯାଉଛି। ପୁରା ଉତ୍ତମ ସେବା ଦିଆଯାଉଛି ସମସ୍ତଙ୍କୁ। ସେଥିପାଇଁ ସମସ୍ତେ ଟିକେ ପେସେନ୍ସ ସହିତ ଅପେକ୍ଷା କଲେ ସମସ୍ତେ ବି ସେବା ପାଇପାରିବେ ସମସ୍ତେ।
ତ କେତେ ପରିମାଣ ଟିକେ ଦେଖେଇ ଦିଅନ୍ତୁ, ପରିମାଣ କେତେ ଦେବା ହେଉଛି?
ପରିମାଣଟା ରଖାହେଇଛି ଏଠି। ଆମର ସବୁଠି ପରିମାଣ ରଖାହେଇଛି। ଏଇଟା ପରିମାଣ ରଖାହେଇଛି, ଏ ଭିତରେ ଏତିକି ପରିମାଣ ରଖାହେଇଛି, ଚୁଟକି ରଖାହେଇଛି ପରିମାଣ।
ଏ ପରିମାଣରୁ ନା ଅଧିକ ଖାଇବେ ନା କମ୍ ବି କରିବେ?
ନା, ଏଇ ପରିମାଣରେ ଖାଇବେ।
ଆଚ୍ଛା, ବଢ଼େଇବାର ନାହିଁ?
ରଖାହେଇଛି, ଏତିକି ପରିମାଣ ଖାଇବେ, ଖାଇକି ଉଷୁମ ପାଣି ଢୋକିବେ।
ହଉ, ଠିକ୍ ଅଛି ଭାଇ, thank you. ତ ଆପଣମାନେ ଦେଖୁଥିଲେ କେମିତି କ'ଣ ଖାଇବା ପାଇଁ ବାରଣ କରାଯାଇଛି ଆଉ କେମିତି ପରିମାଣ ବି ଦେଇ ଦେଇଛନ୍ତି। ତ ଆପଣ ଜାଣିଥିବେ, ତ ଆପଣ ଏଠି ନିଜେ ଆସିଲେ ହିଁ ଜାଣିପାରିବେ। ତ ଏଠି ବହୁତ ସାରା ଲୋକ ଆସୁଛନ୍ତି, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ତାଳଚେର, ଏମିତି ବହୁତ ଜାଗାରୁ ଆସୁଛନ୍ତି, ମହାବୀର, ଢେଙ୍କାନାଳ, ବହୁତ ସାରା ଲୋକ ଆସୁଛନ୍ତି। ତ ଏଇଠି ଭଲ ହେଉଛନ୍ତି ବୋଲି ଏତେ ସାରା ଆସୁଛନ୍ତି। ଆପଣଙ୍କର ଯଦି ପ୍ରୋବ୍ଲେମ୍ ହେଉଛି, ତ ମୁଁ ଆପଣଙ୍କୁ କହିସାରିଲିଣି ଅଲରେଡ଼ି କ'ଣ କ'ଣ ହେଉଛି, ସମସ୍ତେ କହିସାରିଲେଣି କେଉଁ କେଉଁ ଡିଜିଜ୍ ପାଇଁ ଦେଖାଯାଉଛି। ତ ଆପଣ ଏଇଠି ନିହାତି ଆସନ୍ତୁ ଆଉ ଆପଣ ଆରୋଗ୍ୟ ହେଇଯାଆନ୍ତୁ। ଆପଣ କେଉଁଠୁ ଆସିଥିଲେ ଅଙ୍କଲ?
ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବଡ଼ସାହି ପାଖରୁ ଆସିଛି।
ବଡ଼ସାହିରୁ ଆସିଛନ୍ତି। ଆପଣ କ'ଣ ପାଇଁ ଆସିଛନ୍ତି?
ମୁଁ ଆସିଛି ୟୁରିକ୍ ଏସିଡ୍ ପାଇଁ ଆସିଛି।
ୟୁରିକ୍ ଏସିଡ୍ ପାଇଁ ଆପଣ ଆସିଛନ୍ତି। ତ ଆପଣ ଏଇଠି କେମିତି ଜାଣିଲେ, ଏଇଠି ଜାଗାକୁ ପହଞ୍ଚି ପାରିଲେ?
ୟୁଟ୍ୟୁବରେ।
ୟୁଟ୍ୟୁବ୍ ଦେଖିକି ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଏଇଠି ପଳେଇ ଆସିଛନ୍ତି। ତ ଆପଣଙ୍କର ନିହାତି ବିଶ୍ୱାସ ଅଛି। ଆଉ ଆପଣ ଏପର୍ଯ୍ୟନ୍ତ ଦେଖେଇ ସାରିଲେଣି?
ନାଇଁ, ଦେଖିଛି, ମେଡ଼ିସିନ ଫେଡ଼ିସିନ ନେଇନି, ତାହେଲେ କ'ଣ
ଆଚ୍ଛା, ଆପଣ ୟୁରିନ୍ ଦେଇ ସାରିଛନ୍ତି ଅଲରେଡ଼ି? ଆପଣ ୟୁରିନ୍ ଦେଇଛନ୍ତି ଆଜ୍ଞା। ମେଡ଼ିସିନ ନିଅନ୍ତୁ ଆଉ ଯେମିତି କହିଲେ କି କିଛି ବାରଣ ଅଛି, ଆପଣ ବାରଣ କରନ୍ତୁ। ସେମିତି ବାରଣ କରିକି ଔଷଧ ଖାଇଲେ ଆପଣ ନିହାତି ଭଲ ହେଇଯିବେ ଆଉ ଆପଣ ବିଶ୍ୱାସ ମଧ୍ୟ ରଖନ୍ତୁ।
ମୁଁ ବିଶ୍ୱାସ ରଖିଛି।
ଆଜ୍ଞା, thank you uncle.
ଆପଣ କେଉଁଠୁ ଆସିଥିଲେ?
ବାରିଗାଁ।
ବାରିଗାଁ ନାଇଁ, ହରିଚନ୍ଦନପୁର ନାଇଁ? ହଁ, ମାନେ ପେସେଣ୍ଟ?
କିଡନୀ ପେସେଣ୍ଟ ସେ ଆସିଥିଲେ ଆମ ଗାଁରୁ। ଚାଲି ପାରୁନଥିଲେ, ବିଛଣାରେ ଶୋଇଥିଲେ।
ଭାଷଣ ମାରିଦେଇକି
ଖାଇଲା ପରେ 16 ଦିନ ପରେ ନିଜେ ଚାଲିକି ଆସିଛନ୍ତି।
ହଁ, ସେପଟେ ଯେଉଁ ବସିଛନ୍ତି ସେ ଝିଅ ପାଖରେ ଅଛି ଜାଣି କି ପେସେଣ୍ଟ?
ହଁ, ମୁଁ ତାଙ୍କୁ ଶୁଣିକି ମୋ I paralysis ତାଙ୍କୁ ନେଇକି ଆସିଛି। ନେଇକି ଯିବି ଆଜି ମେଡ଼ିସିନ।
ହଁ, ଆପଣ କେଉଁଠି, କେଉଁ ବିଭାଗରେ କାମ କରନ୍ତି? କେଣ ମେଡ଼ିକାଲ ବିଭାଗ ନାଇଁ? ଆପଣଙ୍କ ତାର ଏଇ ଉପରେ ବିଶ୍ୱାସ ଅଛି ନାଇଁ କି, ଚେରମୂଳି ଉପରେ?
ନିଶ୍ଚିତ। ଜଣେ ଲୋକ ଉଠି ପାରୁନଥିଲା ବିଛଣାରୁ, ଏବେ ଉଠିଛି, ମାନେ ଆସି ନେଇକି ଆସିଛନ୍ତି, ଆଇକି ନେଇକି ଆସିଛି ଯେଉଁମାନେ ସେଠି ପାରାଲିସିସ୍ ହେବାର 14 ଦିନ ପରେ ଆସିଛି। ପାରାଲିସିସ୍ ମକରରେ ହେଇଥିଲା, ମକର 14 ତାରିଖରେ, ମକର ଦିନ ହିଁ ହେଇଥିଲା। ଆଜି ଆସିଛୁ।
ହଁ, ତାହେଲେ ହେଇଛି ନାଇଁ?
ଆଜ୍ଞା।
ତାହେଲେ ଆଜି ତାଙ୍କ ପାଇଁ ମେଡ଼ିସିନ ନେଉଛନ୍ତି ନା?
ନଉଛି। ଆଉ ସେଇ ଭାଇଙ୍କି ଦେଖିକି ଆସିଥିଲି, ସେ ଯେଉଁ ବସିଛନ୍ତି ତାଙ୍କୁ ଧରିକି ଲୋକ ଆଣୁଥିଲେ।
ଆଜ୍ଞା, ସେ ଦେଖିକିନା ଏବେ ଚାଲି ଚାଲି ବି ଆସିପାରୁଛନ୍ତି?
ଚାଲି ଚାଲି ନିଜେ ଆସିଛନ୍ତି, ଆମକୁ ନେଇକି ଆସିଛନ୍ତି।
ସେ ହଁ, ସେ ତାଙ୍କ ପ୍ରୁଫ୍ରେ ଆପଣ ଏଇଠି ଆସିଛନ୍ତି ଆଉ।
ଆଜ୍ଞା।
ହଁ, ଭଲ ହେବା ପାଇଁ। ହଉ।
ଠାକୁରଙ୍କ ଦୟା କ'ଣ ହେଉଛି ଦେଖିବା ଆଉ।
ହଁ, ଠାକୁରଙ୍କୁ ଭରସା କରନ୍ତୁ, ଏ ମେଡ଼ିସିନ ଉପରେ ଭରସା କରନ୍ତୁ। ଯାହା ବାରଣ କରାହେଉଛି ସେ ଉପରେ ଧ୍ୟାନ ଦେଇକି କଲେ ଆପଣ ନିରୋଗ ରହିବେ।
ନିଶ୍ଚିତ। ଆଜ୍ଞା, ନିଶ୍ଚୟ। ଧନ୍ୟବାଦ।
ଚାଲି ପାରୁନଥିଲେ?
ଖାଇପାରୁନଥିଲି, ଏବେ ଚାରିଥର ଖାଉଛି, ଚାଲି ପାରୁଛି, ଦୌଡ଼ି ପାରୁଛି, ସବୁ କରୁଛି।
ପୁଣି ଏଥର ଆସିଛନ୍ତି ନେବା ପାଇଁ?
ଏଥର ଆସିଗଲେ କାଲି ମୁଁ ମେଡ଼ିସିନ ସରିନି, ଗୋଟେ ମାସ ପାଇଁ ଦେଇଛନ୍ତି।
ଆଜ୍ଞା।
16 ଦିନ ଖାଇଲା ପରେ ମୁଁ ପୁଣି ଟେଷ୍ଟ କଲି।
ତାଙ୍କର କିଡ଼ନୀ ନେଇଥିଲେ, ଆଉ ଥରେ ନେବେ। ଆଉ କ'ଣ କ'ଣ ଲେଖା ହେଇଛି ଦେଇଦେବେ।
ତ ଆପଣ କେଉଁଠୁ ଆସିଥିଲେ ମାଉସୀ? ତେଲକୋଇ ଖୁଣ୍ଟାପଡ଼ାରୁ ଆସିଛନ୍ତି ନାଇଁ କି? ଆପଣ ଦେଖେଇ ସାରିଲେଣି? ଆଉ ଆପଣ ଔଷଧ ନେଇନାହାନ୍ତି? ଆପଣଙ୍କର କ'ଣ ବାହାରିଲା? ଅଣ୍ଟା ବଥା। ଆପଣ ଏଇଠି କେମିତି ଜାଣିଲେ, ଏଇଠି ଆସିଲେ ଯେ? ଆଜ୍ଞା, ତ ଆପଣ ସେ ଯେଉଁ ଅଟୋବାଲା ଥ୍ରୁରୁ ଆପଣ ଏଇଠି ଆସିକି ଆପଣଙ୍କର ଟେଷ୍ଟ କରେଇଛନ୍ତି। ଆଉ ଆପଣଙ୍କୁ ଯାହା କହିବେ ଔଷଧ ଦେବେ, ତ କିଛି ତାର ବାରଣ ଥିବ, ଆପଣ ବାରଣ କରିକି ଖାଆନ୍ତୁ। ନିହାତି ଲୋକ ଭଲ ହେଉଥିବେ। ଯଦି ନ ଭଲ ହେଇଥାନ୍ତେ, ଏତେ ନିହାତି ଆସିନଥାନ୍ତେ। ତ ଆପଣ ଚେଷ୍ଟା ନିହାତି କରନ୍ତୁ, ବିଶ୍ୱାସ ରଖନ୍ତୁ, ଏ ଔଷଧ ଖାଇଲେ ଚେରମୂଳିକା ନିହାତି ଭଲ କାମ ବି ଦେବ। ତ ଆପଣ ଔଷଧ ନେଇଯାଆନ୍ତୁ। ଆଉ ଆପଣ ଦେଖିପାରୁଥିବେ, ଏଇଠି ଔଷଧ ନେବା ପାଇଁ ଭିଡ଼ ରହୁଛି। ତ ଏତେ ସାରା ଲୋକ ରହୁଛନ୍ତି ନା, ସମସ୍ତଙ୍କୁ ବୁଝେଇକି ଔଷଧ ଦେଲା ବେଳକୁ ଟାଇମ୍ ନେବ। ସେଇ ସାଇଡ଼୍ ତ ୟୁରିନ୍ ଟେଷ୍ଟ ହେଉଛି।